ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୂର୍ଯ୍ୟବଂଶୀ ରାଜା ସୌଦାସ ଏବଂ ତାଙ୍କର ପତ୍ନୀ ମଦୟନ୍ତୀ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ସେଇ ରାଜା ହରିଣ ଶିକାର କରିବା ପାଇଁ ବଣ ମଧ୍ୟକୁ ପ୍ରବେଶ କଲେ ଏବଂ ବଣରେ ହଜିଗଲେ। ଏଭଳି ଭାବରେ ହଜିଗଲେ ଯେ ପ୍ରକୃତ ରାସ୍ତା ପାଇନଥିଲେ ଏବଂ ସେଇ ବଣରେ ଜଣେ ସୁନ୍ଦରୀ ରମଣୀୟା ନାରୀକୁ ଦେଖିଲେ, ମୋହିତ ହୋଇଗଲେ। ସେଇ ନାରୀ ତାଙ୍କର ସଖୀମାନଙ୍କ ସହିତ ହାତରେ କଳସୀ ଧରି ଝରଣା ନିକଟକୁ ଆସିଥିଲେ, ସ୍ନାନ କରୁଥିଲେ। ରାଜାଙ୍କୁ ଦେଖି ସେଇ ନାରୀ, ସେଇ କାଳମତୀ ନାରୀ ହସିଦେଲେ। ରାଜା ତାଙ୍କର ରୂପ ଯୌବନ ରମଣୀୟା ବେଶକୁ ଦେଖି ମୋହିତ ହୋଇଗଲେ, ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଇ ସୁନ୍ଦରୀ ନାରୀ ନିଜର ସ୍ୱଗୃହକୁ ପ୍ରତ୍ୟାଗମନ କଲେ। ରାଜା ମଧ୍ୟ ତାଙ୍କର ପଛରେ ପଡ଼ିଗଲେ, ପଛେ ପଛେ ଗଲେ। ଯେତେବେଳେ କୋଠରୀ ଭିତରକୁ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସଖୀମାନେ ପ୍ରବେଶ କରିବା ପାଇଁ ମନା କଲେ। ରାଜା କହିଲେ, ମୁଁ ସେଇ ନାରୀକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି, ମୁଁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ରାଜା ଏଇ କଥାଟି କହିଲେ, ସଖୀମାନେ ସେଇ କଳାମତୀଙ୍କୁ କହିଲେ। ସେଇ କଳାମତୀ ଅଦ୍ଭୁତମୟ ସର୍ତ୍ତ ରଖିଲେ, ଠିକ୍ ଅଛି, ଆପଣ ନିଶ୍ଚିତ ଭାବରେ ବିବାହିତ, ଆପଣଙ୍କର ପତ୍ନୀ ରହିଛନ୍ତି। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର ପତ୍ନୀର ଶିର ମୋତେ ପ୍ରଦାନ କରିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ରହଣ କରିବି, ଆପଣଙ୍କର ପତ୍ନୀ ହେବି। ଏଇ କଥାଟି କଳାମତୀ କହିଲେ। ପ୍ରେମରେ ଅନ୍ଧ, ପ୍ରେମରେ ପାଗଳ ସେଇ ରାଜା ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ନିଜର ନଗରୀ ନିକଟକୁ ଆସିଲେ ଏବଂ ପତ୍ନୀକୁ ନେଇଗଲେ। ମୁଁ ମୋର ପତ୍ନୀ ମଦୟନ୍ତୀକୁ ହତ୍ୟା କରିବି, ତାର ଶିର ମୋର ପ୍ରେମିକାକୁ ପ୍ରଦାନ କରିବି। ଏଇଭଳି ଚିନ୍ତନ କରି ସେଇ ରାଜ ଦରବାରକୁ ଆସିଲେ ଏବଂ ତାଙ୍କର ପତ୍ନୀକୁ ନେଇ ଯେତେବେଳେ ପ୍ରତ୍ୟାଗମନ କରୁଥିଲେ, ସେଇ ପ୍ରେମିକା ନିକଟକୁ ଯାଉଥିଲେ, ଫେରୁଥିବା ଅବସ୍ଥାରେ ରାତି ହୋଇଛି ନା, ଝୁଣ୍ଟି ପଡ଼ିଲେ। ସେଇ ମଦୟନ୍ତୀଙ୍କର ଶରୀର ପୋଖରୀରେ ପଡ଼ିଗଲା, ବିରାଟ ବାଳିଆଟିଏ ଭକ୍ଷଣ କଲେ। ଠିକ୍ ସେହି ସମୟରେ ହଠାତ୍ ଗୋଟିଏ କାଳପୁରୁଷ ରାଜାଙ୍କୁ ସୁନ୍ଦର ଭାବରେ କହିଥିଲେ, ହେ ରାଜନ, ଶୀଘ୍ର ଏହି ସ୍ଥାନରୁ ପଳିଯାଅ। ଏହା ଏକ ମାୟାନଗର ଅଟେ, ମାୟାବୀ ସ୍ଥାନ ଅଟେ। ଏହି ସ୍ଥାନରେ ରହିବା ଅଧିକ ସମୟ ଉଚିତ ନୁହଁ। ଯେତେବେଳେ ଏହି କଥାଟି ଶୁଣିଲେ ରାଜା, କ'ଣ କରିବେ? ନିଜର ନଗରକୁ ପ୍ରତ୍ୟାଗମନ କଲେ। ସମସ୍ତ କଥା ବଶିଷ୍ଠ ମୁନିକୁ କହିଲେ। ବଶିଷ୍ଠ ଧ୍ୟାନ କଲେ, ତପବଳ ସିଦ୍ଧି ଏସବୁ ହାସଲ କରିଛନ୍ତି ଏବଂ ଏଭଳି ଭାବରେ ତପ କଲେ, ଧ୍ୟାନ କଲେ, ସେଇ କାଳପୁରୁଷକୁ ଆଣିଲେ। ସେ ହେଉଛି କଳି। ଯେହେତୁ ଏ ରାଜା ପରମ ବିଷ୍ଣୁ ଭକ୍ତ, ସତ୍ୱଗୁଣକୁ ଧାରଣ କରିଛନ୍ତି, ଅନେକ ଯଜ୍ଞ କରିଛନ୍ତି, ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ, କଳି ପ୍ରବେଶ କରିପାରୁନଥିଲେ। ଯଦି ଏହାର ସ୍ତ୍ରୀ ମୃତ୍ୟୁବରଣ କରନ୍ତି, ଏହି ରାଜା ଲକ୍ଷ୍ମୀ ଛଡ଼ା ହେବେ, ଯାହାଫଳରେ କଳି ନିଶ୍ଚିତ ଭାବରେ ପ୍ରବେଶ କରିପାରିବେ। ଏହା ହିଁ ଲକ୍ଷ୍ୟ ଥିଲା। ଭଗବାନଙ୍କର ମାୟା, ସେଇ ବାଳିଆ।
ଧୀବରଙ୍କ ଦ୍ୱାରା ଧରାପଡ଼ିଲା ଏବଂ ରାଜା ସେଇ ଧୀବର କ'ଣ କଲେ? ବାଳିଆର ମୁଣ୍ଡକୁ ଅଲଗା କରିଦେଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ ବାହାରି ଆସିଲା, ସେ ମଧ୍ୟ ବଞ୍ଚିଗଲେ। ତେବେ ଚିନ୍ତନ କରନ୍ତୁ, ଯେହେତୁ ରାଜା ଅନେକ ଯଜ୍ଞ କରିଛନ୍ତି, ସତ୍ୱଗୁଣକୁ ଧାରଣ କରିଛନ୍ତି, ଅଳ୍ପକେ ବଞ୍ଚିଗଲେ। ଏହିସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।